ହାତରେ ମୁଢି ପ୍ୟାକେଟ ଧରି ଜେଲ ଗଲେ ସମୀର ସାର। ପୁଣି ଥରେ ବିଚାର ବିଭାଗୀୟ ହାଜତକୁ ଗଲେ ଅଧ୍ୟାପକ ସମୀର ସାହୁ। ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ଆତ୍ମାହୁତି ମାମଲାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଏଚ୍ଓଡି ସମୀର ସାହୁଙ୍କ ରିମାଣ୍ଡ ଅବଧି ଶେଷ ହେବାର ପରେ ଜେଲ ହାଜତକୁ ଫେରିଛନ୍ତି। କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ ପାଇଁ ସମୀର ସାହୁଙ୍କୁ ରିମାଣ୍ଡରେ ଆଣିଥିଲା। ଜିଲ୍ଲା ଦୌରା ଜଜ୍ 3 ଦିନ ରିମାଣ୍ଡ ଆବେଦନ ମଞ୍ଜୁର କରିବା ପରେ କ୍ରାଇମବ୍ରାଞ୍ଚ କଟକ ମୁଖ୍ୟାଳୟକୁ ନେଇ ଅଧିକ ପଚରାଉଚରା କରିଥିଲା। ରିମାଣ୍ଡ ଅବଧି ଶେଷ ହେବା ପରେ ମୁଢି ପ୍ୟାକେଟ ଧରି ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ସମୀର ସାହୁ। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ସର୍ବେଶ୍ୱର, ରିମାଣ୍ଡ ଅବଧି ଶେଷ ହୋଇଛି, ପୁଣି ଥରେ ବିଚାର ବିଭାଗୀୟ ହାଜତକୁ ତାଙ୍କୁ ପଠାଇ ଦିଆଯାଇଛି ସମୀର ସାହୁଙ୍କୁ। କ'ଣ ଏ ବାବଦରେ ଅଧିକ ତଥ୍ୟ ରହୁଛି? 3 ଦିନ ଭିତରେ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସିଛି?
ଦେଖନ୍ତୁ, ତାଙ୍କୁ ଗିରଫ କରିଥିଲା ସହଦେବଖୁଣ୍ଟା ପୋଲିସ ଜୁଲାଇ 12 ତାରିଖରେ, ଯେତେବେଳେ ପୀଡ଼ିତା ତାଙ୍କ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ।
ହଁ।
ଯେତେବେଳେ ତାଙ୍କୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ତାଙ୍କୁ ଏମ୍ସକୁ ରେଫର କରିଥିଲା, ସେଇ ସମୟରେ ବାଲେଶ୍ୱର ସହଦେବଖୁଣ୍ଟା ପୋଲିସ ତାକୁ ଗିରଫ କରିଥିଲା। ତାର ଗୋଟେ ଦିନ ପରେ ମାନେ କ୍ରାଇମବ୍ରାଞ୍ଚ ଏ ଘଟଣା ମାନେ ତଦନ୍ତ ଦାୟିତ୍ୱ ନେଇଥିଲା। କ୍ରାଇମବ୍ରାଞ୍ଚ ନେବା ପରେ ତାକୁ ମାନେ ସମୀର ସାହୁ ସହିତ କେବେ ମାନେ ଇଣ୍ଟ୍ରୋଗେସନ ସେ କରିନଥିଲା। କିନ୍ତୁ ଯୋଉ 3 ଦିନିଆ ରିମାଣ୍ଡ ଅବଧି ତାଙ୍କୁ ମାଗିଥିଲେ, 3 ଦିନିଆ ରିମାଣ୍ଡ ଅବଧି ସରିବା ପରେ ତାଙ୍କୁ ତ ଆଜି ବିଚାର ବିଭାଗ ଜେଲ ହାଜତକୁ ପଠାଇ ଦିଆଯାଇଛି।
ହୁଁ
କିନ୍ତୁ ତାକୁ ଏଠୁ ରିମାଣ୍ଡରେ ନେବା ପରେ ଯୋଉ କ୍ରାଇମବ୍ରାଞ୍ଚ ତା ହେଡକ୍ୱାର୍ଟର କଟକକୁ ନେଇଯାଇଥିଲେ, ସେ କଟକରେ ତାଙ୍କୁ ନେଇ ଅଧିକ ପଚରାଉଚରା କରିଥିଲେ। 3 ଦିନ ସେମାନେ ମାରାଥନ ଜେରା କରିଛନ୍ତି। ଦେଖନ୍ତୁ, ତଦନ୍ତ ଯୋଉ ନଳିନୀ, କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କରିଛି ଏଫଏମ୍ କଲେଜର ଯୋଉ ମାନେ ଆତ୍ମହତ୍ୟା ଘଟଣା, ଯୋଉ ପୀଡ଼ିତାଙ୍କ ଯୋଉ ଆତ୍ମହତ୍ୟା ମାମଲାର ଦୁଇଟା ଦିଗ ଉପରେ ତଦନ୍ତ ଚାଲିଛି।
ହୁଁ
ଗୋଟେ ହେଉଛି ଯୋଉ ସମୀର ସାହୁ, ଯାହାକୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା, ବିଏଡ୍ ଡିପାର୍ଟମେଣ୍ଟର ହେଡ୍ ଅଫ୍ the department ସେ ଥିଲେ, ବର୍ତ୍ତମାନ ନିଲମ୍ବନ ହୋଇ ସେ ଜେଲରେ ରହିଛନ୍ତି।
ହୁଁ ହୁଁ
ସିଏ ଯୋଉ ଫେଭର ମାଗିବା କଥା, ତାଙ୍କୁ ଯୋଉ ମେଣ୍ଟାଲି ହାରାସମେଣ୍ଟ କରିବା କଥା, ଟର୍ଚର କରିବା, ସେ ଦିଗରେ ତଦନ୍ତ ଚାଲିଛି।
ହୁଁ ହୁଁ
ତା ସହିତ ଯୋଉ ଆତ୍ମହତ୍ୟା କରିବା ପାଇଁ ଯୋଉମାନେ ଉସ୍କେଇଥିଲେ, ଯୋଉମାନେ ଆମେ ଗୋଟେ ଏକ୍ସ ଷ୍ଟୁଡେଣ୍ଟ କଥା କହିବା କି ବର୍ତ୍ତମାନର ଷ୍ଟୁଡେଣ୍ଟ କଥା କହିବା, ସେମାନେ ଆତ୍ମହତ୍ୟା କରିବା ପାଇଁ, କିନ୍ତୁ ସମୀର ସାହୁ ତ ଆତ୍ମହତ୍ୟା ପାଇଁ ଉସ୍କେଇ ନାହାନ୍ତି। କିନ୍ତୁ ଯଦି ଯେ ଫେଭର ମାଗିବା ଯୋଗୁଁ ସିଏ ବା ତାଙ୍କୁ ନ୍ୟାୟ ନ ମିଳିବା ଯୋଗୁଁ ସେ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଥିବେ, ଯଦି ନିଷ୍ପତ୍ତି ନେଇଥାନ୍ତେ ତାହେଲେ ଷ୍ଟୁଡେଣ୍ଟ ଆଉ ଏକ୍ସ ଷ୍ଟୁଡେଣ୍ଟ ଦୁଇ ଜଣଙ୍କୁ ଗିରଫ କରାଯାଇ ନଥାନ୍ତା। ତେଣୁ ଦୁଇଟା ଦିଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି।
ହୁଁ
ଗୋଟେ ହେଉଛି ସମୀର ସାହୁ ତାଙ୍କୁ ଯୋଉ ଫେଭର ମାଗିବା ଯୋଉ ଅଭିଯୋଗ ସେ ପୀଡ଼ିତା କରିଥିଲେ ପ୍ରିନ୍ସିପାଲଙ୍କ ପାଖରେ, ତାପରେ ଆଇସିସି ବସିଥିଲା, ବସିକି ତାଙ୍କୁ ରିପୋର୍ଟ ମଧ୍ୟ ଦେଇଥିଲା। ରିପୋର୍ଟରେ ସମୀର ସାହୁଙ୍କ ବିରୁଦ୍ଧରେ ସେମିତି କିଛି ସଙ୍ଗୀନ ଅଭିଯୋଗ ନଥିଲା।
ହୁଁ
କିନ୍ତୁ ଯେତେବେଳେ ଘଟଣା ଘଟିଲା, ଯୋଉ ଫେଭରକୁ ନେଇ ପୀଡ଼ିତା ତାଙ୍କ ଦେହରେ ପେଟ୍ରୋଲ ଲଗେଇ ନିଆଁ ଲଗେଇଲା ବା ଏଇଟା ବାରମ୍ବାର ସେ ଅଭିଯୋଗ କରିଥିଲା ବା ଧାରଣାରେ କଲେଜ ଆଗରେ ବସିଥିଲା, ପୋଲିସ ମଧ୍ୟ ସେଟାକୁ ଯାଇଥିଲା। ତେଣୁ ଯେତେବେଳେ ଘଟଣା ଏତେ ବଡ଼ ଘଟିଲା, ସେଥିପାଇଁ ତୁରନ୍ତ ପୋଲିସ ତାଙ୍କୁ ନେଇଯାଇଥିଲା, କଲେଜ କ୍ୟାମ୍ପସରୁ ଥାନାକୁ ନେଇଯାଇଥିଲା।
ହୁଁ
ତାପରେ ପରେ ତାକୁ ଏଫଆଇଆର ହେଇଥିଲା, ତାଙ୍କୁ ଗିରଫ କରି ସେଇଦିନ ଘଟଣା ଯୋଉଦିନ ସେ ନିଆଁ ଲଗେଇଲା ସେଇଦିନ ହିଁ ତାକୁ କୋର୍ଟ ଚାଲାଣ, କୋର୍ଟ ତା ଜାମିନ ନାମଞ୍ଜୁର ହେବାରୁ ବାଲେଶ୍ୱର ଜିଲ୍ଲା ମାନେ ଜିଲ୍ଲା କାରାଗାରକୁ ତାକୁ ପଠାଇ ଦିଆଯାଇଥିଲା, ବିଚାର ବିଭାଗ ଜେଲ ହାଜତକୁ ପଠାଇ ଦିଆଯାଇଥିଲା।
ହୁଁ ୟେସ୍।
କିନ୍ତୁ ବର୍ତ୍ତମାନ ଯୋଉ ମାନେ ରିମାଣ୍ଡରେ ନେବା ପରେ ସେ ବିଷୟରେ ଯୋଉଟା ଆଇସିସି ଯୋଉ ରିପୋର୍ଟ ଦେଇଛି, ସେ ରିପୋର୍ଟ ବିଷୟରେ ଟିକେ ଅଧିକ ଖୋଳତାଡ଼ କରିଥିବ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ। ଇଏ ଆଟେଣ୍ଡାନ୍ସଟା ପ୍ରକୃତରେ ତାର ସର୍ଟ ହେଇଥିଲା କି ନାହିଁ, ନା ଇଏ ଜାଣିଶୁଣି ସର୍ଟ କରିଛନ୍ତି ତାକୁ କ୍ଲାସର ଅଫେନ୍ସ।
ସର୍ବେଶ୍ୱର, ଆଗାମୀ ଦିନରେ ପୁଣି ଥରେ ରିମାଣ୍ଡରେ ଯାଇପାରନ୍ତି କି ସମୀର ସାର୍? ଏ ବାବଦରେ କ'ଣ ସୂଚନା ରହୁଛି ଏବଂ ତା ସହିତ ଜାଣିବା ପାଇଁ ଚାହିଁବୁ ଆଜି ସମୀର ସାରଙ୍କର ବଡି ଲାଙ୍ଗୁଏଜ କିଭଳି ରହିଥିଲା?
ଦେଖନ୍ତୁ, ଯେତିକି ତଥ୍ୟ ଦେଖନ୍ତୁ, ଯଦି ଆପଣ ଦେଖିଥିବେ ତ ଟିଭି ସ୍କ୍ରିନରେ ଆପଣ ଦେଖନ୍ତୁ ଯେ କେମିତି ଭାବରେ ମାନେ କ୍ରାଇମବ୍ରାଞ୍ଚ ତାଙ୍କ ଗାଡ଼ିରୁ ଓହ୍ଲେଇକି ମାନେ ମୁଢି ପ୍ୟାକେଟ ଗୋଟେ ଧରିକି ସେ ଜେଲ ଭିତରକୁ ପ୍ରବେଶ କରୁଛନ୍ତି।
ହୁଁ
କିନ୍ତୁ ତାହା ମନରେ ନିଶ୍ଚିତ ଭାବରେ ଦୁଃଖ ଅଛି, କଷ୍ଟ ତ ରହିଛି।
ହୁଁ
କିନ୍ତୁ ଯେତିକି ତଥ୍ୟ କ୍ରାଇମବ୍ରାଞ୍ଚର ଆବଶ୍ୟକ ଥିଲା ବା ଯେତିକି ପଚାରୁଥିଲା ସବୁ କଥା ସେ ଓଠ ଖୋଲି କହିଛି କି ନାହିଁ, ନା କିଛି କଥା ସେ ଚାପି ଦେଇଛି। ଯଦି ଆବଶ୍ୟକ ପଡ଼ିବ ସବୁ ଆଉ ତଦନ୍ତରେ ଆଉ ଥରେ ନେବାର ବି କିଛି ଅସୁବିଧା ନାହିଁ। କିନ୍ତୁ 3 ଦିନ, କାରଣ ତାଙ୍କ ନାଁରେ ଗୋଟିଏ ଅଭିଯୋଗ ଥିଲା, ସେ ଫେଭର ମାଗୁଥିଲେ ଆଉ ତାର ଆଟେଣ୍ଡାନ୍ସ ସର୍ଟ କରିଥିଲେ।
ହୁଁ
ଆଟେଣ୍ଡାନ୍ସ ସର୍ଟ କରିବା ନୋଇଙ୍ଗଲି କରିଛନ୍ତି, କେବେ ତ କରିପାରିବେ ନାହିଁ।
ହୁଁ
କିନ୍ତୁ ଯୋଉ ସାଥୀମାନେ ତାଙ୍କୁ ଯୋଉ ଲେଖିକି ଦେଇଥିଲେ, ତାର କ୍ଲାସମେଟ୍ ମାନେ ଯେ ଯୋଉ ପୀଡ଼ିତାଙ୍କ ବିରୁଦ୍ଧରେ ଲେଖିକି ଦେଇଥିଲେ, କାହିଁକି ପୀଡ଼ିତାଙ୍କ ବିରୁଦ୍ଧରେ କ୍ଲାସମେଟ୍ ମାନେ ଲେଖିକି ଦେଲେ, ସେଇଟା ସମୀର ସାହୁ ସେ ଷ୍ଟୁଡେଣ୍ଟ ମାନଙ୍କୁ ପ୍ରବର୍ତ୍ତାଇଥିଲେ କି, ଏମିତି ଭିନ୍ନ ଭିନ୍ନ ଦିଗ ଅଛି। ତେଣୁ ଯାହା ଆବଶ୍ୟକ ଥିଲା ଯଦି ସେମାନେ ସେତିକି ତଥ୍ୟ ସେ ମାନେ ଓଗାଳି ଦେଇଥିବ କ୍ରାଇମବ୍ରାଞ୍ଚ ନିକଟରେ, ତେଣୁ ଆଉ ତାକୁ ରିମାଣ୍ଡରେ ଯିବାକୁ ପଡ଼ିବ ନାହିଁ।
ହୁଁ
ଆଉ ଯଦି ଆବଶ୍ୟକ ପଡ଼ିବ ରିମାଣ୍ଡରେ ନେବାର କିଛି ଅସୁବିଧା ନାହିଁ।
ବିଲକୁଲ।
କିନ୍ତୁ ବହୁତ ଗମ୍ଭୀର ଥିଲେ ସେ ଆଜି ଆସିଲା ବେଳେ, ମୁଁ ପୁରା ଚୁପଚାପ ଥିଲେ, ଗାଡ଼ିରୁ ଓହ୍ଲେଇଲେ ସିଧା ଜେଲ ଗେଟ୍ ଖୋଲା ଥିଲା। ତା ଆଗରୁ ମଧ୍ୟ କୁହାଯାଇଥିଲା ଗଣମାଧ୍ୟମ ପ୍ରତିନିଧିକୁ ଟିକେ ଆଭଏଡ୍ କରିବା ପାଇଁ। ତୁରନ୍ତ ଯାଇକି ସେ ଜେଲ ଭିତରକୁ ପ୍ରବେଶ କରିଥିଲେ। ହାତରେ କେବଳ ଗୋଟେ ମୁଢି ପ୍ୟାକେଟ ରହିଥିଲା। ଜୁଲାଇ 12 ତାରିଖ ସେ ଗିରଫ ହେବା ପରେ ତାଙ୍କୁ ରିମାଣ୍ଡରେ ନିଆଯାଇ ନଥିଲା। ମାସରୁ ଅଧିକ ସମୟ ପରେ ତାକୁ ରିମାଣ୍ଡରେ 3 ଦିନିଆ ରିମାଣ୍ଡର ଅନୁମତି ପାଇଥିଲା କ୍ରାଇମବ୍ରାଞ୍ଚ। 3 ଦିନ ରିମାଣ୍ଡ ନେବା ପରେ ତାକୁ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ନେଇ ପଚରା ଉଚରା କରିଛନ୍ତି। ତେଣୁ ଏସବୁ ମାନେ ଘଟଣା ପରେ ତେଣୁ ତାଙ୍କୁ ବର୍ତ୍ତମାନ ବେଲ୍ ଉପରେ କଥା ହେଉଛି ପଡୁଛି, କାହିଁକିନା ତାଙ୍କର ଯୋଉ କହିପାରିବା ତାଙ୍କ ଯୋଉ ସିଡି କ୍ୟାଶ ଡାଏରୀ ତାଙ୍କର ଏପର୍ଯ୍ୟନ୍ତ ମାନେ ଯେହେତୁ ଇଣ୍ଟ୍ରୋଗେସନ ହେଇନଥିଲା, ତେଣୁ ତାଙ୍କ କ୍ୟାଶ ଡାଏରୀ ବୋଧେ ପୋଲିସ କ୍ରାଇମବ୍ରାଞ୍ଚ ଦେଇପାରୁନଥିଲା। ତେଣୁ ବର୍ତ୍ତମାନ କ୍ୟାଶ ଡାଏରୀ ତାଙ୍କୁ ବର୍ତ୍ତମାନ ପ୍ରଡ୍ୟୁସ କରିବ। ତେଣୁ ବର୍ତ୍ତମାନ ତାର ବେଲ୍ ପ୍ରତି ବର୍ତ୍ତମାନ ମାନେ ଚାର୍ଜସିଟ୍ ତ ବୋଧେ।
ବିଲକୁଲ, ଏବଂ ବର୍ତ୍ତମାନ ବି ନଜର ରହିବ ଯେ କ୍ରାଇମବ୍ରାଞ୍ଚ ହାତରେ ଏଇ 3 ଦିନ ଭିତରେ କ'ଣ ନୂଆ ତଥ୍ୟ ଲାଗିଛି ଏବଂ ଆଗାମୀ ସମୟରେ ଏ ପ୍ରସଙ୍ଗ କେଉଁ ମୋଡ଼ ନେଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସର୍ବେଶ୍ୱର।